ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ରାଜେଶ ସାମନ୍ତରାୟ। ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିରେ ଜୀବନବ୍ୟାପୀ ସାଧନା ପାଇଁ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ ହୋଇଛନ୍ତି ଏବଂ ଏହି ସମ୍ମାନ ପାଇବା ପରେ ଆସନ୍ତାକାଲି ସେ ଓଡ଼ିଶା ଫେରୁଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କୌଣସି ସମ୍ମାନରେ ସମ୍ମାନିତ ହେବା, ଓଡ଼ିଶା ଫେରିବା କିଛି ନୂଆ କଥା ନୁହେଁ। କିନ୍ତୁ ଚଳିତ ଥର ଯେଉଁ ସମ୍ମାନ ପାଇଛନ୍ତି, ସେ ସମ୍ମାନ ପାଇବା ପରେ ତାଙ୍କୁ ଭୁବନେଶ୍ୱରରେ ଯେଉଁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଶୁଭେଚ୍ଛା ବିଜୁ ଜନତା ଦଳ ପକ୍ଷରୁ କରାଯିବ, ତାକୁ ନେଇ ସମସ୍ତେ ଆଚମ୍ବିତ। ଆଚମ୍ବିତ ଏଇଥିପାଇଁ ଯେ ପ୍ରାୟ 1 ଲକ୍ଷ ଓଡ଼ିଶାବାସୀଙ୍କୁ ବା ସମର୍ଥକଙ୍କୁ ନେଇ କାଲି ପୁରା ନିଜର ଦମ୍ ଦେଖାଇବେ ଏବଂ ନିଜର ପତିଆରା କହିପାରିବା ଆମେ, ଏହାକୁ ମଧ୍ୟ ଲୋକପ୍ରିୟତା କହିପାରିବା। ଯଦି ବିଜେଡ଼ି ଭାଷାରେ କହିବା ତାହେଲେ ଲୋକପ୍ରିୟତା ଏବଂ ଯଦି ସାମ୍ବାଦିକ ଭାଷାରେ କହିବା ତାହେଲେ ପତିଆରା ଦେଖାଇବାକୁ ଚାହୁଁଛନ୍ତି ବିଜେଡ଼ି ଏବଂ ନବୀନ ପଟ୍ଟନାୟକ। ଏବଂ ଏଥିପାଇଁ ଯେଉଁ ଆୟୋଜନ କରାଯାଇଛି, ବୋଧହୁଏ ଗୋଟେ କ୍ରିକେଟ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ଏଇଭଳି କିଛି ଆୟୋଜନ କରାଯାଏ। 30 ପ୍ଲାଟୁନ୍ ପୋଲିସ ଫୋର୍ସ, 100ରୁ ଅଧିକ ବରିଷ୍ଠ ପୋଲିସ ଅଧିକାରୀ, ତା ସହିତ ବିଭିନ୍ନ ଛକମାନଙ୍କରେ ପୋଲିସର ଏନଫୋର୍ସମେଣ୍ଟ, ପାର୍କିଂ ପାଇଁ ସ୍ୱତନ୍ତ୍ର ସ୍ଥାନ, ମିଡ଼ିଆ ପାଇଁ ସ୍ୱତନ୍ତ୍ର ସ୍ଥାନ, ତା ସହିତ ଓଡ଼ିଶାର ପାରମ୍ପରିକ ବାଜା ଏବଂ ନବୀନଙ୍କର ଯେଉଁ ଜୟଗାନ ରହିଛି, ଏସବୁ କରାଯିବ। ଘଣ୍ଟାକର ଶୋ ଆୟୋଜନ କରାଯାଇଛି ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ଭାୟା ଏୟାରପୋର୍ଟ ଛକ। ଏସବୁ ଭିତରେ ଘଣ୍ଟାକର କାର୍ଯ୍ୟକ୍ରମ 2 ଘଣ୍ଟା ହୋଇପାରେ ଏବଂ ଏଇ 2 ଘଣ୍ଟା କାର୍ଯ୍ୟକ୍ରମରେ ନବୀନ କ'ଣ ଓଡ଼ିଶାବାସୀଙ୍କୁ କହିବେ, ସେଇଟା ତ ଆସନ୍ତାକାଲି ଜଣାପଡ଼ିବ। କିନ୍ତୁ ପୁରସ୍କାର ବାବଦକୁ ସେ ଯେଉଁ ଅର୍ଥ ପାଇଛନ୍ତି, ତା ଓଡ଼ିଶାବାସୀଙ୍କ ପାଇଁ ସେ ଦାନ କରିଦେଇଛନ୍ତି। ଅର୍ଥରେ ତାଙ୍କର କୌଣସି ପ୍ରକାର ଆନ୍ତରିକତା ନାହିଁ, ଲୋଭ ନାହିଁ। କିନ୍ତୁ ସମ୍ମାନକୁ ନେଇ କାଲି ଯେଉଁ ଜୋରସୋରରେ ପ୍ରଚାର କରାଯିବ, ବାସ୍ତବରେ ଏଇଟା ସମ୍ମାନ, ପୁରସ୍କାର ନା ପ୍ରଚାର? କାରଣ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ତାଙ୍କୁ କଡ଼ା ଟକ୍କର ଦେବାକୁ ଯାଉଛନ୍ତି। କିନ୍ତୁ ଏଇଟାକୁ ଆମେ ପୁରସ୍କାର ଭାବେ ଗୋଟେ ଗ୍ରହଣ କରିବା ନା ଏଇଟାକୁ ଗୋଟେ ଇଣ୍ଟେଲେକ୍ଚୁଆଲ ବା ବୁଦ୍ଧିଜୀବୀ ସ୍ତରରୁ ଏଇଟା ଗୋଟେ ପ୍ରଚାର ବୋଲି ମାନିନେବା, ସେ ବିଷୟରେ ଅଧିକ ଆଲୋଚନା କରିନେବା। କିନ୍ତୁ ତା ପୂର୍ବରୁ ଦେଖିନେବା ଏ ରିପୋର୍ଟ। ଓକେ, ଆମେ ଆଗ ଆରମ୍ଭ କରିଦେବା ଆଲୋଚନା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ସାର୍, ଆପଣଙ୍କୁ ସ୍ୱାଗତ। ତା ସହିତ ସ୍ତମ୍ଭକାର ଜାନକେଶ ବଡ଼ପଣ୍ଡା ସାର୍। ମୁଁ ପ୍ରଥମେ ଆରମ୍ଭ କରିବାକୁ ଚାହିଁବି ଶ୍ରୀରାମ ସାର୍ଙ୍କ ପାଖରୁ। ସାର୍, ଯେମିତି ମୋର ପ୍ରଶ୍ନ ଥିଲା ଯେ ଏଇଟା ପ୍ରଚାର ନା ପୁରସ୍କାର, ଆପଣ ୟାକୁ କେଉଁ ଦିଗରେ ଦେଖୁଛନ୍ତି?
ଉଭୟ। ଇଏ ପ୍ରଚାର ଏବଂ ପୁରସ୍କାର। ପୁରସ୍କାର ମୁଖ୍ୟମନ୍ତ୍ରୀ ଆଣିବା ଏବଂ ଏଇ ଯେଉଁ ଫୋରମରୁ ଆଣୁଛନ୍ତି ଏବଂ ସେଥିରେ ପୂର୍ବତନ ରାଷ୍ଟ୍ରପତି ଅଛନ୍ତି ଏବଂ ସେ ଆଣିଲେ ଚିଫ୍ ଜଷ୍ଟିସ୍ଙ୍କ ଠାରୁ ସେ ଆଣିଲେ ଏବଂ ସେ ଯେଉଁ ଓଡ଼ିଶା ଫେରୁଛନ୍ତି, ଇଏ ଯେହେତୁ ଏକ ରାଜନୈତିକ ଦଳ ବିଜେଡ଼ି, ତେଣୁ ଏହାର ରାଜନୈତିକ ଫାଇଦା ଉଠେଇବ। ଏତେ କିଛି ଅସୁବିଧା ନାହିଁ। ବିଜେଡ଼ି ଗୋଟେ ଭଜନ ମଣ୍ଡଳୀ ନୁହଁ, ତେଣୁ ବିଜେପି ଗୋଟେ ରାଜନୈତିକ ଦଳ। ବିଜେଡ଼ି ଯେହେତୁ ରାଜନୈତିକ ଦଳ, ତେଣୁ ନବୀନ ବାବୁ ହଁ, ଯେମିତି ସାଧାରଣ ଭାବରେ ଆଜିକାଲି ଦେଶର ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ରାଜନୈତିକ ଦଳମାନେ ମିଡ଼ିଆକୁ ମ୍ୟାନେଜ କରିବା ଏବଂ ପ୍ରମୋସନ କରିବା ଏବଂ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ଏକ ସାଧାରଣ କଥା ହେଇପଡ଼ିଛି।
ବ୍ରାଣ୍ଡିଂ ପ୍ରମୋସନ ନିହାତି ଆବଶ୍ୟକ।
ତେଣୁ ଯେହେତୁ ବିଜେଡ଼ି ଏକ ରାଜନୈତିକ ଦଳ, ନବୀନ ବାବୁ ଗୋଟେ ଏତେ ବଡ଼ ପୁରସ୍କାର ପାଇକି ଆସୁଛନ୍ତି, ତାଙ୍କ ଦଳ ଲୋକମାନେ ଏହାର ରାଜନୈତିକ ଫାଇଦା ଉଠେଇବେ ଏବଂ ସେଥିପାଇଁ ଗୋଟେ ବିରାଟ ଶୋଭାଯାତ୍ରା ଲକ୍ଷ ଲୋକଙ୍କର କରାଯାଉଛି ଏବଂ ହ୍ୟୁଜ୍ ମୁଭମେଣ୍ଟ ଆଜି କାଲି 2 ଦିନ ଦେଖିବାକୁ ମିଳିବ। ଏବଂ ତା ସହିତ ଓଡ଼ିଶାର ବହୁତ ପାରମ୍ପରିକ ସାଂସ୍କୃତିକ ଦଳ ବା ନୃତ୍ୟ ଏସବୁ ବି ଦେଖାଯିବ, ଯେଉଁ ସାଧାରଣତଃ ହୁଏ। ଏବେ ଗଣତନ୍ତ୍ରରେ ରାଜନୀତି ଦଳମାନେ ନୂଆ ଦୁଇ ତିନିଟା ଫର୍ମୁଲା ଧରି ନେଇଛନ୍ତି।
ସାର୍।
ପ୍ରଥମ ଫର୍ମୁଲା ହେଉଛି କୌଣସି ନେତା, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ ବା ଆପ୍ ହଉ, ଯେଉଁ ଦଳର ନେତା ଆସିଲେ ରାଜଧାନୀକୁ, ସେ ଦଳର ପତାକାମୟ ଆଗେ କରିଦିଆଯାଉଛି। ଆଗେ 30 ବର୍ଷ 40 ବର୍ଷ ତଳେ ଭୁବନେଶ୍ୱରରେ ବା ଓଡ଼ିଶାରେ କୌଣସି ସହରରେ ଏଭଳି ଦେଖିବାକୁ ମିଳୁନଥିଲା। ଏବେ ସହର ସାରା ପତାକାମୟ ହେଉଛି, ସହର ସାରା ପୋଷ୍ଟର ମରାଯାଉଛି ଏବଂ ସହର ସାରା ଶୋଭାଯାତ୍ରା ମୋଟର ସାଇକେଲରେ, କାରରେ ଚାଲିକିରି ଏ ଶୋଭାଯାତ୍ରା ଯେତେ ଲମ୍ବା ହେବ, ରାଜନୀତି ଦଳ ପାଇଁ ସେତେ ଲମ୍ବା ସାର୍ଟିଫିକେଟ୍ ବୋଲି ସେମାନେ ଭାବୁଛନ୍ତି।
ସହର ସାରା ପୋଷ୍ଟର ମରା ସାର୍, ତାମାନେ ଆପଣ କହୁଛନ୍ତି ଯୋ ଦିଖତା ହେ ୱହି ବିକତା ହେ।
ସେଇଟା ତ ସାଧାରଣ କଥା। ବର୍ତ୍ତମାନ ରାଜନୀତିରେ ଧର୍ମ ହେଉଛି ଯୋ ଦିଖତା ହେ ଓ ବିକତା ହେ।
ତେଣୁ ଏ ଯେହେତୁ ଏକ ବିଜେଡି ରାଜନୈତିକ ଦଳ, ନବୀନ ବାବୁ ଗୋଟେ ପୁରସ୍କାର ପାଇ ସମ୍ମାନ ପାଇକି ଫେରୁଛନ୍ତି, ତେଣୁ ତାଙ୍କର ଦଳ ବୋଧହୁଏ ନିଷ୍ପତ୍ତି ନେଇଛି, ଆମେ 30ଟାଙ୍କ ଜିଲ୍ଲାର ନେତାମାନେ ଆସିବେ, କର୍ମୀମାନେ ଆସିବେ, 147 ତାଙ୍କର ଯେତିକି ବିଧାୟକ ଅଛନ୍ତି ସମସ୍ତେ ରହିବେ, ସାଂସଦମାନେ ରହିବେ, ଗୋଟେ ଶୋ କରିବେ। ଶୋ କରିଲେ ସେ ଭାବୁଛନ୍ତି ଓଡ଼ିଶା
ନବୀନ ବାବୁଙ୍କୁ ଆଉ ଶୋ ଦରକାର କ'ଣ? 22 ବର୍ଷ ନିରଙ୍କୁଶ ଶାସନ କରୁଛନ୍ତି, ଏକଛତ୍ରବାଦ ଭାବେ ନିଜର ସ୍ୱ ଶାସନ ଦେଉଛନ୍ତି, ଲୋକମାନେ ଯେତେ ବିକଳ୍ପ ପାଇଲେ ମଧ୍ୟ ନବୀନଙ୍କୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ପୁଣି ଶୋର ଆବଶ୍ୟକତା ସାର୍?
ନାଇଁ, ନବୀନ ବାବୁଙ୍କର ହୁଏତ ଦରକାର ନଥିବ, କିନ୍ତୁ ନବୀନ ବାବୁଙ୍କୁ ଯେଉଁମାନେ ଚାହୁଁଛନ୍ତି ପ୍ରତିଦ୍ୱନ୍ଦିତାମୂଳକ ଭାବରେ ଆମେ ଦେଖେଇ ଦେବାକୁ ଚାହୁଁଛୁ ଆମେ ନବୀନ ବାବୁଙ୍କର ସବୁଠୁ ବଡ଼ ସମର୍ଥକ ଏବଂ ଆମେ ନବୀନ ବାବୁଙ୍କ ପାଇଁ ଦଳ ପାଇଁ କାମ କରୁଛୁ। ତାର ପ୍ରମାଣ କ'ଣ? ତାର ପ୍ରମାଣଟା ହେବ ଏଇଠି ଲୋକଙ୍କୁ ଆଣିବା, ଏଇଠି କିଏ କେତେ ଭିଡ଼ ଆଣିଲା, କିଏ କେତେ ମୋଟରସାଇକେଲ ଆଣିଲା, କିଏ କେତେ କର୍ମୀକୁ ଆଣିଲା, କିଏ କେତେ ଜୋରରେ ସ୍ଲୋଗାନ ଦେଲା। ଏଇଟା କେବଳ ବିଜେଡି ନୁହଁ, ବିଜେପି, କଂଗ୍ରେସ ସବୁ ଦଳର ଭାରତବର୍ଷର ରାଜନୀତିରେ ଷ୍ଟ୍ରାଟେଜି ହେଉଛି ଏଇଟା।
ଦଳର ଏଇଟା ଷ୍ଟ୍ରାଟେଜି,
ଆମେ ଏବେ ଦେଖିଲେ କଂଗ୍ରେସ ଦଳରେ କଂଗ୍ରେସ ବଚାଅ, ଗାନ୍ଧୀ ଫ୍ୟାମିଲି ବଚାଅ ଯୋଉ ହେଲା ଦିଲ୍ଲୀରେ, ତା ଦେହରେ କେମିତି ଆସିଲେ ଲୋକ, ବାହାରୁ ଆସିଲେ, ଦୁଇ ଦୁଇଟା ଚିଫ ମିନିଷ୍ଟରଙ୍କୁ ଦିଆଗଲା, ରାଜସ୍ଥାନ ଛତିଶଗଡ଼ର ଲକ୍ଷ ଲକ୍ଷ ଲୋକ ଆଣିଲେ। ତେଣୁ ଇଏ ରାଜନୀତିର ଆଜିକାଲି ଗୋଟେ ଏବେ ଆଉ ଗୋଟେ ଏଜେଣ୍ଡା ନୂଆ ଆସିଛି।
ନୂଆ ଫର୍ମୁଲା, ଏଜେଣ୍ଡା।
ସେ ପାରମ୍ପରିକ media, print media, electronics media manage କରୁଥିଲେ, ଏବେ ସୋସିଆଲ ମିଡିଆ।
ସୋସିଆଲ ମିଡିଆ
ଏବେ ଲକ୍ଷ ଲକ୍ଷ ସୋସିଆଲ ମିଡିଆ। ନିର୍ବାଚନ ପୂର୍ବରୁ ଯେଉଁମାନେ ସୋସିଆଲ ମିଡିଆ ମ୍ୟାନେଜ କଲେ ସେମାନେ ନିର୍ବାଚନ ବୈତରଣୀ ପାର ହେଇଯିବେ ଏବଂ ସେମାନେ କ୍ରିଏଟ୍ କରିବେ ପବ୍ଲିକ ଓପିନିଅନ, ବାରମ୍ବାର ଚିତ୍ର ଦେଖେଇବେ, ଏଡିଟ୍ କରିକି ଦେଖେଇବେ, ବିଭିନ୍ନ ଭଙ୍ଗୀରେ କହିବେ, ବିଭିନ୍ନ କଥା କହିବେ,
ସେ ଗୋଟେ ବାନ୍ଧିକି ରଖିବେ। ଓକେ ସାର୍, ମୁଁ ଟିକେ ଅଟକାଇବାକୁ ଚାହିଁବି। ଜାନକୀ ସାର୍ ବହୁତ ସମୟ ଯୋଡ଼ି ହେଇକି ରହିଛନ୍ତି। ସାର୍, जो दिखता है वही बिकता है, ଏକଥା ସତ, କାରଣ ଯିଏ ନିଜକୁ ଯେତେ ପ୍ରଚାର କରିପାରିଲା, ନିଜ ଏଜେଣ୍ଡା ଉପସ୍ଥାପନା କରିପାରିଲା, ସିଏ ବୋଧହୁଏ ଲୋକଙ୍କୁ ବାନ୍ଧିକି ରଖିପାରିଲା। କାଲିର ଯଦି ଆମେ ପ୍ରୋଗ୍ରାମ କଥା କହିବା, ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା, ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ଓଡ଼ିଶା ପହଞ୍ଚିବେ ଏବଂ ଏଠାରେ ଭୁବନେଶ୍ୱର ବିମାନ ବନ୍ଦରର ଯେଉଁଟା ପୁରୁଣା ବିମାନ ବନ୍ଦର ରହିଛି ସେଠାରେ ଚାର୍ଟାର୍ଡ ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବ ଏବଂ ସିଏ ଏକ ସ୍ୱତନ୍ତ୍ର ବସ୍ରେ, ଯେଉଁ ବସ୍ଟି ନିର୍ବାଚନ ବେଳେ, ସାଧାରଣ ନିର୍ବାଚନ ବେଳେ ପ୍ରଚାର ପାଇଁ ବ୍ୟବହାର ହେଉଥିଲା, ହାଇଡ୍ରୋଲିକ୍ ବସ୍, ସେଇ ବସ୍ଟିକୁ ବ୍ୟବହାର କରାଯାଉଛି। ତା ମାନେ ନବୀନ ପଟ୍ଟନାୟକ ବସ୍ ଭିତରେ ପଶିବେ, କିଛି କିଛି ସମୟ ପୁଣି ଉପରକୁ ଲିଫ୍ଟ ହେବେ, ପୁଣି ବସିବେ। ତେଣୁ ପୁରା ଯଦି ଦେଖିବା ଆୟୋଜନ, ପୁଣି ସେଇ ବସ୍ ଆସିଛି, ପୁଣି ସ୍ୱତନ୍ତ୍ର ଚାର୍ଟାର୍ଡ ଫ୍ଲାଇଟ୍ରେ ସେ ଫେରୁଛନ୍ତି। ଆୟୋଜନ ସମ୍ପୂର୍ଣ୍ଣ ପ୍ରାଇଭେଟ୍ ଏବଂ ପୁରା ଆୟୋଜନ କରାଯାଇଛି କେବଳ ପ୍ରଚାର, ପ୍ରଚାର ଏବଂ ପ୍ରଚାର ପାଇଁ। ସାର୍, ଆପଣ କେତେ ସମର୍ଥନ କରିବେ?
ବାସ୍ତବରେ କଥା ହେଉଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘ ଦିନ ଧରିକିରି 22 ବର୍ଷ ଧରିକି ନିରଙ୍କୁଶ ଭାବରେ ଜିଣି ଆସୁଛନ୍ତି। ତେଣୁ ଏଇଟା ବି ତାଙ୍କ ପାଇଁ ଗୋଟେ ଓଡ଼ିଶାବାସୀଙ୍କୁ ସେ ଗୋଟେ ସ୍ଥିର ସରକାର ଦେଇ ଆସିଛନ୍ତି 22 ବର୍ଷ ହେଲାଣି। ଆମର ଓଡ଼ିଶାର ରାଜନୈତିକ ଇତିହାସରେ ସିଏ ହଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏକି ଲଗାତାର ଭାବରେ 22 ବର୍ଷ କାଳ ଶାସନ ଡୋରିକୁ ହାତରେ ଧରି ପାରିଛନ୍ତି। ଏଇଟା ଗୋଟେ ଛୋଟିଆ ଉପଲବ୍ଧି ନୁହଁ ଏବଂ ଏହାର ରେକର୍ଡ ହୁଏତ ଭବିଷ୍ୟତରେ ଭାଙ୍ଗି ପାରିବ କି ନାହିଁ ତାହା ମଧ୍ୟ ସନ୍ଦେହ। ସେଇ ଦୃଷ୍ଟିରୁ ନବୀନ ବାବୁଙ୍କର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି ଏବଂ ସେଇଟା ମଧ୍ୟ ଭାରତବର୍ଷର ଆଜିର ପରିପ୍ରେକ୍ଷୀରେ ମଧ୍ୟ ଯେତେବେଳେ 10 ବର୍ଷ ଲଗାତାର ଦୁଇଟି ଟର୍ମ ମୁଖ୍ୟମନ୍ତ୍ରୀ ହବା ବା ପ୍ରଧାନମନ୍ତ୍ରୀ ହବାଟା ଗୋଟେ ଆଚିଭମେଣ୍ଟ ବୋଲି ଧରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇଟା ବି ଗୋଟେ ଛୋଟ ଉପଲବ୍ଧି ନୁହଁ। ପଶ୍ଚିମବଙ୍ଗ ଏବଂ ତ୍ରିପୁରାରେ ଯୋଉମାନେ ସବୁ ସରକାର ଗଢିଥିଲେ, କମ୍ୟୁନିଷ୍ଟ ପାର୍ଟିର ସରକାର, ସେମାନଙ୍କ ପରେ ତା ପରବର୍ତ୍ତୀ କାଳରେ ଭାରତର ଏଇ ଯୋଉ ଆପଣଙ୍କ ଏକବିଂଶ ଶତାବ୍ଦୀର ଭାରତ ବର୍ଷରେ ଇଏ ବୋଧେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ତେବେ କଥା ସେଠି ନାହିଁ, କଥା ହଉଛି ଯେ ଆପଣଙ୍କର ଦେଖିଥିବେ 2019, 20 ଏବଂ 21 ଏଇ ଯୋଉ ଅନୁସାରେ ଆପଣଙ୍କର କୋଭିଡ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ବାହାରି ନଥିଲେ, ତାଙ୍କର ମନ୍ତ୍ରୀ ଏବଂ ଏମଏଲଏ ମାନେ ମଧ୍ୟ ଲୋକଙ୍କ ସହିତ ସମ୍ପର୍କରେ ନଥିଲେ, ତାଙ୍କର ଦଳର କର୍ମୀମାନେ ହତୋତ୍ସାହିତ ହେଲା ଭଳିଆ ଲୁଚିକିରି ଥିଲେ, ଯଦିଓ ତାଙ୍କର ସରକାର ଶାସନ ଥିଲା ଏବଂ ସେମାନେ ଭାଗରାଗ ପାଇକି ସନ୍ତୁଷ୍ଟ ଥିଲେ। ତଥାପି ପତିଆରା ସୃଷ୍ଟି କରିବା ପାଇଁ ଯୋଉଟା ଆପଣ କହୁଥିଲେ ଗଣମାଧ୍ୟମର ଭାଷା ପତିଆରା, ସେ ପତିଆରା ଦେଖେଇ ହବା ପାଇଁ କି ଗୋଟେ ସୁଯୋଗ ତାଙ୍କ ପାଇଁ ବହୁତ କମ ପାଇପାରି ନଥିଲେ। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଭିତରେ 2013ରେ, 14ରେ ଏବଂ ବିଭିନ୍ନ ସମୟରେ 2022 ଯାଏ ଅନେକ ସମୟରେ କିଛି ପୁରସ୍କାରକୁ ହାତେଇବା ପାଇଁ ସକ୍ଷମ ହେଇଛନ୍ତି। ଏମିତିକି ଆପଣ ଦେଖିଥିବେ ସିଏ ରୋମ ଯାଇଥିଲେ, ରୋମରେ ଯାଇକି ଭଟିକାନ ସିଟିରେ ମଧ୍ୟ ପୋପଙ୍କ ସହିତ ଦେଖା ଦେଇଥିଲେ। କେତେବେଳେ ନା ଯେତେବେଳେ ତାଙ୍କୁ ଫୁଡ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନର ଗୋଟେ ନିମନ୍ତ୍ରଣ କରାଯାଇଥିଲା।
ଯୋଉଠିକି ସିଏ ଓଡ଼ିଶାରେ କିଭଳି ଭାବରେ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାଟାକୁ ପରିଚାଳନା କରୁଛନ୍ତି। ଏବଂ ତା ଆଗରୁ ତ ସେ ୟୁଏନ୍ଓ ର ପୁରସ୍କାର ପାଇଥିଲେ ଆମର ଯୋଉ ଫାଇଲିନ ର ବାତ୍ୟାକୁ ପରିଚାଳନା କରିବା ପାଇଁ। ଏଭଳି ଭାବରେ ବିଶ୍ୱବ୍ୟାପୀ ଯୋଉ ଯୋଉ ଅଞ୍ଚଳରେ ପ୍ରତିଭାକୁ ସମ୍ମାନିତ କରାଯାଏ, ସେଇ ସବୁ ସମ୍ମାନକୁ ହାତେଇବା ପାଇଁ କି ତାଙ୍କର ଗୋଟେ ଗୋଷ୍ଠୀବଦ୍ଧ ସୃଷ୍ଟି, ତାଙ୍କର ଗୋଟେ ଦଳ ଅଛନ୍ତି ଯୋଉମାନେ କି କରେସ୍ପଣ୍ଡେନ୍ସ କରନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତି, ଯାହା ଖର୍ଚ୍ଚ ହଉନା କାହିଁକି ରାଜ୍ୟ।
ସାର୍, ଏଇଟା ତ ଆପଣ ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କରୁଛନ୍ତି ଏବଂ ତାଙ୍କର ପୁରସ୍କାର ବାବଦରେ କହୁଛନ୍ତି, କିନ୍ତୁ କିଛି ସମୀକ୍ଷକ ଅଛନ୍ତି ଏବଂ ସମାଲୋଚକ ଅଛନ୍ତି ଯେଉଁମାନେ କହୁଛନ୍ତି ଏପର୍ଯ୍ୟନ୍ତ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ନାହାନ୍ତି, ସ୍କୁଲ ଠିକ୍ ସେ ନାହିଁ, ଏଠି ଆଇଏଏସ୍ ଅଧିକାରୀଙ୍କର ହେଉଛି ଅଭାବ ରହିଛି, ବହୁତ ଗୁଡ଼ାଏ ଅଭାବ ରହିଛି। କିନ୍ତୁ ବାସ୍ତବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ତ ତଉଲିବା ତ କେମିତି ତଉଲିବା? ଗୋଟିଏ ପୁରସ୍କାର ଯୋଗୁଁ ନା 22 ବର୍ଷର ସ୍ଥିର ସରକାର ଯୋଗୁଁ ନା ଏତେ ସବୁ ଯେଉଁ ଆମେ କହିପାରିବା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ତାଙ୍କୁ ହେଉଛି ଗ୍ରହଣ କରାଯାଇଛି ଏବଂ ଜାତୀୟ ରାଜନୀତିରେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କୁ ଅନେକ ମାତ୍ରାରେ ସମ୍ମାନ ଦିଅନ୍ତି ଏବଂ ଆମେ କହିପାରିବା ରେକଗ୍ନାଇଜ୍ କରନ୍ତି, ତାକୁ ଆମେ ଗ୍ରହଣ କରିବା?
ଦେଖନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ଯୋଉ ଯୋଉ ରାଜ୍ୟମାନଙ୍କୁ ସମ୍ମାନ ଦିଅନ୍ତି ବା ତାଙ୍କୁ ତାଙ୍କ ରେକଗ୍ନାଇଜ କରନ୍ତି, ଯୋଉଟା ଆପଣ କହୁଛନ୍ତି, ସେମାନେ ଯୋଉଠି ଭଲ କାମ, ଭାରତ ବର୍ଷ ବୋଲି କୌଣସି ଗୋଟେ ଜାଗା ନାହିଁ ଯୋଉଟା କି ବିଭିନ୍ନ ରାଜ୍ୟର ସମସ୍ତେ ହେଲେ ଭାରତ ବର୍ଷ। ତେଣୁ ବାସ୍ତବରେ ଯଦି ରାଜ୍ୟମାନେ ନିଜର ସହଯୋଗର ହାତ ବଢେଇବେ, ଲୋକମାନଙ୍କର ବିକାଶ କରିବେ, ଭାରତ ବର୍ଷର ବିକଶିତ ହବ। ତେଣୁ ଯୋଉ ରାଜ୍ୟମାନେ କିଛି ନା କିଛି କାମ କରୁଛନ୍ତି, ତାଙ୍କ ପିଠି ଥାପୁଡେଇବାଟା ହଉଛି ପ୍ରଧାନମନ୍ତ୍ରୀଙ୍କର କାମ, ଯୋଉଟା କି ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ କରାଯିବା ଉଚିତ, କରୁଛନ୍ତି। କିନ୍ତୁ ସେଇଟାକୁ ନେଇକି ଏତେ ମାତ୍ରାରେ ଉତ୍ସାହିତ ହବାର ବିଶେଷ କିଛି କାରଣ ନାହିଁ। ଆମ ଓଡ଼ିଆରେ ଗୋଟେ ଢଗ ଅଛି, ମା ଧାନ କୁଟି ପୁଅ ନାଗର। ମା ଧାନ କୁଟିକିରି ଚଳୁଛି, ପୁଅ ନାଗର ହେଇକିରି ବେଶ ପୋଷାକ ପକେଇକି ବୁଲୁଛି। ଯାହା ବର୍ତ୍ତମାନ ହଉଛି ଯେ ଏଇ ଜିନିଷଟାକୁ ଦୁଃଖ ଲାଗୁଛି। ଆପଣଙ୍କର ଯୋଉ କଥା ପଚାରୁଥିଲେ, ଓଡିଶାରେ ସ୍ମାର୍ଟ ସ୍କୁଲ ବର୍ତ୍ତମାନ କରିଦିଆଗଲା। ଏଇ ଯୋଉ ସ୍ମାର୍ଟ ସ୍କୁଲ କରାଗଲା, ଡାକ୍ତର ନିଯୁକ୍ତି ଦିଆଗଲା, ବିଭିନ୍ନ ସମୟରେ ଯୋଉ କାମ ଗୁଡିକ କରାଯାଉଛି, 22 ବର୍ଷ ଧରିକିରି ଆମେ ଏଇଟା କରିନଥିଲେ। ଯଦି ଆମର ଲଗାତାର ଭାବରେ ପ୍ରତିବର୍ଷ ଲୋକମାନଙ୍କୁ, ଏବେ ଦେଖୁଥିବେ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଗଲା। 11,000 ଶିକ୍ଷକଙ୍କୁ ଯୋଉ ନିଯୁକ୍ତି ଦିଆଗଲା, ତାହା ଯଦି ବିଗତ 11 ବର୍ଷ ଭିତରେ ପ୍ରତିବର୍ଷ 1000 ଲୋକଙ୍କୁ ଚାକିରି ଦିଆଯାଇଥାନ୍ତା, ଆମର ଶିକ୍ଷା ବ୍ୟବସ୍ଥା ଏଭଳି ଭାବରେ ଭୁଷୁଡି ନଥାନ୍ତା। ଆପଣ ଡାକ୍ତରଖାନାରେ, ଆପଣଙ୍କର ମୋ ଗାଁରେ 12 ଜଣ ଡାକ୍ତରଙ୍କ ପୋଷ୍ଟିଂ ଅଛି, 12 ଜଣ ଡାକ୍ତର, କିନ୍ତୁ ତାଙ୍କର ପାରାମେଡିକାଲ କର୍ମଚାରୀ ନାହାନ୍ତି, କୌଣସି ଡାକ୍ତର ରହୁନାହାନ୍ତି। ସେଇ ଡାକ୍ତରଖାନାରେ ଡାକ୍ତରଙ୍କ ରହିବା ପାଇଁ ଘର ନାହିଁ। ସେମାନେ ଭୁବନେଶ୍ୱର କଟକରୁ କାରରେ ଯାଉଛନ୍ତି ଏବଂ ତାଙ୍କର ପୁଣି ରାତିରେ ଫେରି ଆସୁଛନ୍ତି। ନିକଟସ୍ଥ ସହର କ୍ଲିନିକ ବି ଖୋଲିଛନ୍ତି, ବାସ୍ତବରେ ସେଟା ସେବା ଦେଇପାରୁନାହାନ୍ତି। ତାର କାରଣ ହଉଛି ଆମେ କଣ କରିଛେ, କାନ ଥିଲେ ନୁଡୁକା ନାହିଁ, ନୁଡୁକା ଥିଲେ କାନ ନାହିଁ ଭଳି ଆମେ ଗୋଟେ ଓଡିଶାର ସାମଗ୍ରିକ ବିକାଶ ପାଇଁ କି ଇରିଗେସନ ଦେଖନ୍ତୁ ଆପଣ।
ସାର୍, ଏଇଟା ଯଦି ଆପଣ ଜାଣୁଛନ୍ତି ତାହେଲେ ଓଡ଼ିଶାବାସୀ ଜାଣିଛନ୍ତି, କାରଣ ପ୍ରତ୍ୟେକ ଗାଁରେ ପ୍ରାଥମିକ ବିଦ୍ୟାଳୟ ନାହିଁ, ପ୍ରାଥମିକ ସ୍ୱାସ୍ଥ୍ୟ ନାହିଁ, ପ୍ରାଥମିକ ଶିକ୍ଷା ନାହିଁ। ତାପରେ ମଧ୍ୟ ସେଇ ମୁଖ୍ୟମନ୍ତ୍ରୀଙ୍କୁ ତ ପୁଣି ସେମାନେ ବାଛୁଛନ୍ତି।
ବାଛିବାକୁ ବାଧ୍ୟ ହଉଛନ୍ତି। କଥା ହଉଛି ଯେ ଏମାନେ ଯୋଉ ବାଧ୍ୟ ହଉଛନ୍ତି ଏଇଥିପାଇଁ, ଓଡିଶାରେ ନବୀନ ବାବୁଙ୍କୁ ତାଙ୍କୁ ଯଦି ଭୋଟ ନ ଦେଇକିରି ଆଉ ଗୋଟେ ଦଳକୁ ଭୋଟ ଦେବେ, ସେମାନେ ମହରକରେ ଯାଇକିରି କାନ୍ତାରରେ ପଡିବେ। ଏଇ କଥାଟାକୁ ଓଡିଶାବାସୀ ଜାଣିଛନ୍ତି। ଏ କଥା ବି ସତ୍ୟ, ଆମକୁ ସ୍ୱୀକାର କରିବାକୁ ପଡିବ। ଏବେ କଣ ହେଇଛି, ଏବେ କିଛି ଦିନ ହେଲାଣି ଲୁକ୍ ଇଷ୍ଟ ବୋଲିକିରି ଭାରତୀୟ ଜନତା ଦଳ ପକ୍ଷରୁ ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ଜଣା ପଡୁଛି ଓଡିଶାକୁ ସେମାନେ ଅଧିକରୁ ଅଧିକ ଦୃଷ୍ଟି ଦଉଛନ୍ତି କେମିତି ଏଠି କ୍ଷମତାକୁ ଦଖଲ କରିବେ। ବିଶେଷ କରିକିରି ପାର୍ଲାମେଣ୍ଟ ସିଟକୁ ସଂଖ୍ୟାକୁ ବଢେଇବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି, ଯାହା ଫଳରେ କାଳେ ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହବ, ତାଙ୍କର ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କ ମାନଙ୍କ ଭିତରେ ମାନେ ଜୀବନ ସଞ୍ଜୀବନୀ ମାନେ ବୁଣିଦେବା ପାଇଁ କି ଏବଂ ତା ପାଇଁ ଗୋଟେ ସୁଯୋଗ ଦରକାର ଥିଲା, ଗୋଟେ ଅଗ୍ନି ସଂଯୋଗ କରିବା ପାଇଁ କି ଗୋଟେ ଆବଶ୍ୟକତା ଥିଲା, ଯୋଉଟା କି ଏବେ ସେମାନେ ହାତଛଡା କରିବା ପାଇଁ ଚାହୁଁନାହାନ୍ତି। ସେଇଥିଲାଗି ଗଣନୃତ୍ୟ, ଗଣସଙ୍ଗୀତ, ନୃତ୍ୟ ଗୀତ ଏଭଳିଆ କରିବେ ଏବଂ ସାଲିଆ ସାହିରୁ ଏବେ ଲୋକଙ୍କୁ ଆଣିବାକୁ ପଡିବନି, ବସ୍ ଯୋଗେ ଓଡିଶାର ବିଭିନ୍ନ ଯିବେ ଏବଂ ସେମାନେ ଯାହା ଫଳରେ କି ଏଇ ଯୋଉ
ସାର୍, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି, ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି, ଶ୍ରୀରାମ ସାର୍ଙ୍କ ପାଖକୁ। ସାର୍, ସ୍ଥିର ସରକାର ରହିଛି, ପ୍ରଧାନମନ୍ତ୍ରୀ ରେକଗ୍ନାଇଜ୍ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ଡର ରହିଛି ଯେ ଆମେ କ୍ଷମତାକୁ ଆସିପାରିବୁ ନାହିଁ, କାରଣ ଏଇ ମାଟିରୁ ରାଷ୍ଟ୍ରପତି ଯାଇଛନ୍ତି, ଆରବିଆଇର ଗଭର୍ଣ୍ଣର ଯାଇଛନ୍ତି, ସିଏଜି ଯାଇଛନ୍ତି, ବ୍ୟକ୍ତିଗତ ସଚିବ ଯାଇଛନ୍ତି। ଏତେ ସବୁ ପରେ ମଧ୍ୟ ଓଡ଼ିଆ ଲୋକ ସେଇ ନବୀନ ବାବୁଙ୍କୁ ଭରସା କରୁଛନ୍ତି, କାରଣ ଯଦି ସେମାନେ ନେତା ପରିବର୍ତ୍ତନ କରିଦିଅନ୍ତି, ଯେମିତି ଜାନକୀ ସାର୍ କହିଲେ, ମହରଗରୁ ଯାଇ କାନ୍ତାରରେ ପଡ଼ିବେ। ଏଇଟା କ'ଣ ବିଜେପି ପ୍ରତି ଲାଗୁ ହେଉଛି ନା କଂଗ୍ରେସ ପ୍ରତି ଲାଗୁ ହେଉଛି?
ନାଇଁ, ଯେମିତି ଦେଶରେ ଯଦି ଆମେ ରାଷ୍ଟ୍ରୀୟ ରାଜନୀତିକୁ ଲକ୍ଷ୍ୟ କରିବା, ନରେନ୍ଦ୍ର ମୋଦିଙ୍କର ବିକଳ୍ପ କିଏ ହେବ ଏପର୍ଯ୍ୟନ୍ତ ସେ ଲୋକର ନାଁ ଆଗକୁ ଆସିନାହିଁ।
8 ଜଣ ବିଭିନ୍ନ ଆଞ୍ଚଳିକ ଦଳର ନେତା କହୁଛନ୍ତି ଆମେ ପ୍ରଧାନମନ୍ତ୍ରୀ ହଉ। ଆମେ ଭାରତବର୍ଷ ଦେଖିଛି, ବହୁତ ପରୀକ୍ଷା ନିରୀକ୍ଷା ହେଇଛି, ମିଳିତ ସରକାର ବା ଏମାନଙ୍କର ଦଳ କେଉଁଭଳି ଭାବରେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଦୀର୍ଘଜୀବୀ ହେଇପାରେ ନାହିଁ।
Coalition.
ତ ଏଠି ସେମିତି ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକକୁ କିଏ ଫେସ୍ କରିବ? ବିରୋଧୀ ଦଳ ନା, poster boy.
ପୋଷ୍ଟର ବୟ ଗୋଟେ ଦରକାର।
Who is the real leader who can challenge Naveen Patnaik? That is a million dollar question.
ତା ମାନେ ସାର୍, ବିଜେପିର ନାହିଁ କି କଂଗ୍ରେସର ତ ନାହିଁ, ବିଜେପିର?
ବିଜେପିର ଏବେ ଅଘୋଷିତ ଘୋଷିତ। ଏପର୍ଯ୍ୟନ୍ତ ବିଜେପି ତାର ଘୋଷଣା କରିନାହିଁ, କିନ୍ତୁ ସମସ୍ତେ ଜାଣିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ ମୁହଁ। ତ କଥା ହେଉଛି, ଦୀର୍ଘଦିନ ଧରିକିରି 22-23 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନବୀନ ବାବୁ, ଯିଏ ପିଲା ଜନ୍ମ ହେଲା ଆଜି ତାକୁ 22-23 ବର୍ଷ, ସେ ପିଲାବେଳୁ ଶୁଣି ଆସିଲା ଯେ ଆମର ନବୀନ ବାବୁ ହେଉଛନ୍ତି ନେତା। ଯାହା ହେଉଛି ସେଲ୍ଫ ହେଲ୍ପ ଗ୍ରୁପ୍ ଠାରୁ ଆରମ୍ଭ କରି ଗାଁ ରାସ୍ତା, ସ୍କୁଲ, ମୋ ସ୍କୁଲ ଇତ୍ୟାଦି ଇତ୍ୟାଦି ସବୁ ନବୀନ ବାବୁ କରୁଛନ୍ତି।
One man army.
ତେଣୁ ସେମାନେ ହେଲେ ଭୋଟର। ସେମାନେ ଯେତେବେଳେ ଭୋଟର ହେଉଛନ୍ତି, ସେ ନବୀନ ବାବୁ ସହିତ ଆଉ କାହାକୁ ତୁଳନା କରୁନାହାନ୍ତି, ଯେମିତି ମୋଦିଙ୍କ ସହିତ ଆଉ ତୁଳନା କୋଉଠି ହେଇପାରୁନାହିଁ। ତେଣୁ ଏଠି ଇଏ ଯେଉଁ ଫରେନ୍ ଆଣ୍ଡ ଫେୟାର ହେଉଛି, ଏଠି କାଲି ହେବ, ବିରାଟ ଗୋଟେ ଶୋଭାଯାତ୍ରା ହେବ, ୟାର ଭୋଟ ଭ୍ୟାଲୁ ମୁଁ କହିବି କିଛି ନାହିଁ। କେବଳ ଏଇଆ ହେବ ଯେ ଲୋକ ଆକୁ କ୍ୟାରି କରିବେ, ଗାଁ ଗହଳିରେ ଆଲୋଚନା ହେବ, ଖବରକାଗଜ ଟିଭିରେ ବାହାରିବ, ଲକ୍ଷ ଲକ୍ଷ ଲୋକଙ୍କୁ ପାଛୋଟି ଆଣିଲେ, ଲାଇଭ୍ ଦେଖେଇବେ।
ଆମେ କାଲି ଦିନ ତମାମ ଦେଖେଇବୁ।
ପାଛୋଟି ଆଣିଲେ ନବୀନ ବାବୁ ତାଙ୍କ ଭୋଟକୁ ମଜବୁତ କରିସାରିଛନ୍ତି। ନବୀନ ବାବୁଙ୍କର ସେଲ୍ଫ ହେଲ୍ପ ଗ୍ରୁପ୍ ଏବଂ ନବୀନ ବାବୁଙ୍କର ଯେତେ କର୍ମୀ ଅଛନ୍ତି 24x7, ତାଙ୍କ ଭିତରୁ ଅନ୍ତତଃ 20%ରୁ 30% ଲୋକ ଏବଂ ସରପଞ୍ଚ ଯେଉଁମାନେ ଅଛନ୍ତି, ଯେଉଁମାନେ କର୍ପୋରେଟର ଅଛନ୍ତି, କାଉନସିଲର ଅଛନ୍ତି, ସେ ଦେ ଆର୍ ମିଟିଂ ପିପଲ୍। କିନ୍ତୁ ଅଦରୱାଇଜ ଯଦି ଆମେ ଦେଖିବା, ବିଜେପିର ଏବଂ ସାଂସଦ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କ ସହିତ ସମ୍ପର୍କରେ ନାହାନ୍ତି। ବିଧାୟକମାନେ ଅଛନ୍ତି ବାଧ୍ୟ, ବିଧାୟକ ବିଜେପିର ଯେଉଁମାନେ ରଖିଛନ୍ତି, କଂଗ୍ରେସର ଯେଉଁମାନେ ରଖିଛନ୍ତି, ସରପଞ୍ଚ ଇତ୍ୟାଦି ରଖିଛନ୍ତି। କଥା ହେଉଛି ଯେ ଗୋଟେ କ୍ଷମତାରୁ ଦୀର୍ଘଦିନ ଦୂରେଇ ରହିଲା ପରେ କଂଗ୍ରେସ ହଉ ବା ବିଜେଡି ହଉ, ବିଜେପି ହଉ, ବିଜେପି ତ ସେଣ୍ଟରରେ ଅଛି, ତ ଗୋଟେ ନବୀନ ବାବୁଙ୍କ ଆଗରେ ଚ୍ୟାଲେଞ୍ଜ ନାହିଁ। ସିଧାସଳଖ କହୁଛି ନବୀନ ବାବୁ
ଯଦି ଚ୍ୟାଲେଞ୍ଜ ନାହିଁ, ତାହେଲେ ଆସନ୍ତାକାଲିର ରୋଡ୍ ଶୋ ଏବଂ ନିଜର ପତିଆରା ଦେଖେଇବା ଆବଶ୍ୟକ ନାହିଁ। କାରଣ କାଲି ଶୋ ହଉ ନ ହଉ, କାରଣ ସମସ୍ତେ ଅଳ୍ପ ବହୁତ ଉଣା ଅଧିକେ, ସେ ଗଣମାଧ୍ୟମ ହଉ ବୁଦ୍ଧିଜୀବୀ ହଉ, ଜାଣିଛନ୍ତି 24ରେ ପୁଣି ନବୀନ ବାବୁ।
ଏ କଥା ହେଉଛି ଯେ କାଲି ସକାଳେ କୌଣସି ଭୋଟ ନାହିଁ। ଏଇଟା ଭୋଟ ପାଇଁ କରାଯାଉନି, ଏଇଟା ହେଉଛି ଏଇଟା ହେଉଛି ତାଙ୍କ ସଭାପତି ବା ମୁଖ୍ୟମନ୍ତ୍ରୀଙ୍କର କୁ ସମର୍ଥନ କରିବାକୁ ଯେଉଁମାନେ ବିଧାୟକମାନେ ଅଛନ୍ତି, ସରପଞ୍ଚମାନେ ଅଛନ୍ତି, ତାଙ୍କର ଆନୁଗତ୍ୟ ପ୍ରଦର୍ଶନ।
ଲୋକପ୍ରିୟତା ହାସଲ କରିବା ପାଇଁ।
ତ ଆନୁଗତ୍ୟ ପ୍ରଦର୍ଶନର ଏଇଟା ମେଳା ହେବ। ଭୋଟ
ନବୀନ ବାବୁ ପସନ୍ଦ କରନ୍ତି କି ଏଇଭଳିଆ ଯାନି ଯାତ୍ରା?
ନବୀନ ବାବୁ ଏତେ ସାଧାରଣ ଲୋକ। ଆମେ ମୂଳରୁ ଦେଖିଛେ ନବୀନ ବାବୁ ଗୋଟିଏ ପ୍ରକାର ଟ୍ରାଉଜର ପଞ୍ଜାବୀ ପିନ୍ଧନ୍ତି, ଚପଲଟିଏ ପିନ୍ଧନ୍ତି। ତାଙ୍କୁ ଯଦି କିଏ କହିଲା ପୋଡ଼ା ଟ୍ରାନ୍ସଫର୍ମର ଭଳିଆ ତାଙ୍କୁ ଫୋପାଡ଼ି ଦିଆଯିବ, ତାପରେ ପ୍ରତିକ୍ରିୟା କରନ୍ତି ନାହିଁ।
ସାର୍, ଆପଣ ନିରପେକ୍ଷ ସାମ୍ବାଦିକ, କିନ୍ତୁ ଆପଣଙ୍କ ପାଟିରୁ ଯେଉଁ ଦର୍ଶକ ଦେଖୁଥିବେ ନବୀନ ପଟ୍ଟନାୟକର ପ୍ରଶଂସା, ସେ ବୋଧହୁଏ ଭାବୁଥିବେ ଯେ ଶ୍ରୀରାମ ଦାସ ଆଜି ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି, କିଛି ଗୋଟେ ନିହାତି ଗୋଟେ ରହିଛି। ଯେଉଁମାନେ ସମାଲୋଚକ ଅଛନ୍ତି, ଆଜ୍ଞା।
ଟୋଟାଲି ରଙ୍ଗ। ଯଦି ନବୀନ ପଟ୍ଟନାୟକ ଜଣେ ଭଦ୍ର ଲୋକ, ସାଧାରଣ ଲୋକ, ବିରୋଧୀ ଦଳକୁ ଦିନେ ଖରାପ କରି କହିନାହାନ୍ତି, କୋଉ ଜାଗାରେ କହିନାହାନ୍ତି, ଏବଂ ଯୋଉ ତାଙ୍କ ପାର୍ଟିର ଲୋକ ଯେତେବେଳେ ଗଣ୍ଡଗୋଳ କରନ୍ତି ତାକୁ ନାପସନ୍ଦ କରନ୍ତି। ମୁଁ I have observe that. Narendra Modi, Narendra ମୋଦିଙ୍କର ଯାହା କହିଲେ ମଧ୍ୟ ତାଙ୍କର ବିଚାର କଥାକୁ ନେଇକି ଜଣେ ଅନ୍ୟ ପ୍ରକାର କହିବ, ନରେନ୍ଦ୍ର ମୋଦି ଏହା ଭଲ କାମ କଲେ, ସେ ପାର୍ଟି ଦୃଷ୍ଟିକୋଣ ନାହିଁ, ସେ ପୁରା ଖରାପ କାମ କରିଛନ୍ତି, ସେ ଯାହା ଯାହା କରିଛନ୍ତି ସବୁ ଖରାପ। ତେଣୁ ଆମେ କ'ଣ ସାମ୍ବାଦିକ କହିବ କି ଏମାନେ ଯେହେତୁ ଖରାପ କହୁଛନ୍ତି ଆମେ କହିବୁ ଖରାପ ନରେନ୍ଦ୍ର ମୋଦିକୁ, ଏମାନେ କହିବେ ଯେ ନବୀନ ପଟ୍ଟନାୟକ ପ୍ରଶଂସା କଲେ? ନାଇଁ, ସତ କହିବା ସାମ୍ବାଦିକର ଧର୍ମ।
ଆଜ୍ଞା, କିନ୍ତୁ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଏବଂ ଆଜି ଯେଉଁଭଳି ଭାବେ ଦୁଇଟି ପ୍ରମୁଖ ବିରୋଧୀ ଦଳ ଅଭିଯୋଗ ଆଣୁଛନ୍ତି ଯେ ଏଇଟା ଗୋଟେ ପ୍ରାୟୋଜିତ ପୁରସ୍କାର ଏବଂ ଆୟୋଜିତ ପ୍ରଚାର।
ପ୍ରାୟୋଜିତ ଆୟୋଜିତ ସବୁ ସମୟରେ ବିରୋଧୀ ଦଳ ଯଦି ଏବେ ମନେ କରାଯାଉ ବିଜେପିର କିଏ ଜଣେ ପୁରସ୍କାର ପାଇଥାନ୍ତା, କଂଗ୍ରେସର ଜଣେ କିଏ ପୁରସ୍କାର ପାଇଥାନ୍ତା, ତାହେଲେ ସୋସିଆଲ ମିଡିଆ ଯେଉଁମାନେ ବିଜେପି ଆଉ କଂଗ୍ରେସକୁ ସହିତ ଅଛନ୍ତି ବା ଯେଉଁମାନେ ବିଜେଡି ସହିତ ଅଛନ୍ତି ସେମାନେ କ'ଣ ଲେଖିଥାନ୍ତେ?
ନିଶ୍ଚୟ ଏମିତି ହେଇଥାନ୍ତା,
ପ୍ରାୟୋଜିତ ଆୟୋଜିତ।
ଆଜ୍ଞା ଆଜ୍ଞା।
ସେ ହେଉଛି ପ୍ରାୟୋଜିତ ତ ସବୁ, ନିର୍ବାଚନ ବି ପ୍ରାୟୋଜିତ, ଭୋଟ ଆଣିବା ବି ପ୍ରାୟୋଜନ, କାଲି ହବ ଯୋଉଟା ସେଟା ବି ପ୍ରାୟୋଜିତ। ତେଣୁ ଯୋଉ ବିଜେପିର ଆସିବେ ଜଣେ ପ୍ରଭାରୀ, ସେ ବି ସହାୟତା କରିବେ, ସୁନୀଲ ବଂଶଲ, ତେଣୁ ସେଇଟା ବି ପ୍ରାୟୋଜିତ।
ସୁନୀଲ ବଂଶଲ।
ଏବଂ ଶରତ ବାବୁ ଯଦି ଆସିଲେ ବର୍ତ୍ତମାନ ଦିଲ୍ଲୀରୁ ଯାଇକି ଫେରିବେ, ତାକୁ ଯେଉଁମାନେ ମୋଟର ସାଇକେଲରେ ନେଇକି ଯିବେ ସେ ପ୍ରାୟୋଜିତ। ତେଣୁ ଏଠି ଯାହା କଲେ ବି ଯେଉଁ କହନ୍ତିନି ଘୋଡ଼ା ଆଗରେ ଚାଲିଲେ ଦୋଷ, ଘୋଡ଼ା ଉପରେ ବସିଲେ ଦୋଷ, ଘୋଡ଼ା କଡ଼ରେ ଚାଲିଲେ ଦୋଷ, ସବୁ ରାଜନୀତିରେ ଉଭୟ ଉଭୟକୁ ମାନେ ଗଣତନ୍ତ୍ରରେ ସମସ୍ତେ ସମସ୍ତଙ୍କୁ କହିପାରିବେ। ଆଉ ମିଡ଼ିଆ ହେଉଛି ସେଇ ଯିଏ ଠିକ କାମକୁ ଠିକ କହିବ, ଭୁଲ କାମକୁ ଭୁଲ କହିବ। ଓଡ଼ିଆ ଲୋକ ଆଜି କାହିଁକି ଦବି ଯାଉଛନ୍ତି ନା ଚୋରି କରୁଥିବା, ଡକାୟତି କରୁଥିବା, ଭୁଲ କରୁଥିବା ଲୋକଟାକୁ ମୁହେଁ ମୁହେଁ କିଛି କହିପାରୁନାହାନ୍ତି, ତାଙ୍କ ଲୋକ ପ୍ରତିନିଧିକୁ ପ୍ରଶ୍ନ କରିପାରୁନାହାନ୍ତି, ଭଲ ଓଡ଼ିଆକୁ ପ୍ରଶଂସା କରିପାରୁନାହାନ୍ତି। ମୁକ୍ତ କଣ୍ଠରେ ବଙ୍ଗାଳୀମାନେ ଯେମିତି ପ୍ରଶଂସା କରୁଛନ୍ତି ତାଙ୍କ ସାହିତ୍ୟିକକୁ, ତାଙ୍କ ଲେଖକଙ୍କୁ, ତାଙ୍କ ସାମ୍ବାଦିକଙ୍କୁ, ତାଙ୍କ ବୁଦ୍ଧିଜୀବୀ,
ବୋଧହୁଏ ଆମର ସେଇ ମାନେ ଗୋଟେ କଲଚର ସୃଷ୍ଟି ହେଇନି।
ଆମର ସେ କଲଚର ନାହିଁ। ଆମେ ଭଲ ଓଡ଼ିଆ ଲୋକକୁ ପ୍ରଶଂସା କରିପାରିବୁନି ଖରାପ ଓଡ଼ିଆ ଲୋକକୁ ପ୍ରତିବାଦ କରିପାରିବୁନି।
ନା, ଆଜ୍ଞା, ଓକେ ସାର୍, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଜାନକୀ ସାର୍, ପ୍ରଚାର ଏଇଟା ଆୟୋଜିତ ଏବଂ ପ୍ରାୟୋଜିତ କୁହାଯାଉଛି, ପୁରସ୍କାରଟି ପ୍ରାୟୋଜିତ ଥିଲା ଏବଂ ଯାହା ଆସନ୍ତାକାଲି ହେବ ପ୍ରଚାରଟା ସେଇଟା ଆୟୋଜିତ। ଏଇ ପ୍ରାୟୋଜିତ ପୁରସ୍କାରକୁ ଆପଣ କେତେ ଗ୍ରହଣ କରୁଛନ୍ତି? ଏବଂ ଆୟୋଜିତ ପ୍ରଚାର ପ୍ରସାର ତ ହେବ, ସେଥିରେ ଡାଉଟ୍ ନାହିଁ, କିନ୍ତୁ କୁହାଯାଉଛି ଏଇଟା ପ୍ରାୟୋଜିତ ପୁରସ୍କାର, ନବୀନ ପଟ୍ଟନାୟକ ଏହାକୁ ହାତେଇଛନ୍ତି କେବଳ ନିର୍ବାଚନକୁ ଆଖି ଆଗରେ ରଖି ଏବଂ ନିଜର ପତିଆରା ମୋଦିଙ୍କ ଆଗରେ ଆହୁରି ବଡ଼ କରି ଦେଖାଇବା ପାଇଁ। ଏଇଟା କେତେ ଦୂର ଗ୍ରହଣଯୋଗ୍ୟ?
ଆଗରୁ ଆପଣ କହୁଥିଲି ଯେ ତାଙ୍କର ଗୋଟେ ଟିମ୍ ଅଛନ୍ତି, ଗୋଟେ ଦଳ ଅଛନ୍ତି, ସେମାନେ ସମଗ୍ର ବିଶ୍ୱ ଦରାଣ୍ଡି ଯାଉଛନ୍ତି ଯେ କୋଉଠୁ କେମିତି ଭାବରେ କୋଉ ଜିନିଷ ପାଇଁକି ଗୋଟେ ପୁରସ୍କାର ମିଳିବ। ଏଇ ପୁରସ୍କାର ପାଇଁକି ଏତେ ତାଙ୍କ ତୃଷ୍ଣା ଏ ଦଳର, କାରଣ ସେମାନେ ତାଙ୍କର ଡ୍ରଇଂ ରୁମରେ ଏଇ ଗୋଟେ ସାର୍ଟିଫିକେଟ ଟାଙ୍ଗିଲେ ହିଁ ଲୋକମାନଙ୍କୁ ନୀରବ କରିଦେଇ ପାରିବେ, ସ୍ତବ୍ଧ କରିଦେଇ ପାରିବେ। ଓଡିଆ ମାନେ ଦରିଦ୍ର, ତାଙ୍କ ଅଞ୍ଚଳରେ ଯଦିଓ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ତାଙ୍କର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରି ନାହିଁ, ଯୋଉଠିକି ମୁଖ୍ୟମନ୍ତ୍ରୀ ବହୁତ ଦିନ ତଳେ କହିଥିଲେ ଯେ ଖୁବ ଶୀଘ୍ର କାର୍ଯ୍ୟକାରୀ। ଓଡ଼ିଶାର 70% ଅଞ୍ଚଳରେ ଜଳସେଚନ ନାହିଁ। ଯଦି ଏ ବର୍ଷ ଏତେ ଗୋଟେ ବର୍ଷା ହେଲା, ମରୁଡ଼ି ପଡ଼ିଲେ ମଧ୍ୟ ଆମ ଓଡ଼ିଶାରେ ଧାନ ଲୋକମାନଙ୍କ ପେଟ ଶୁଖିଯିବ। ଆପଣଙ୍କ ଏଇ ସବୁ ବିଭିନ୍ନ ଆମର ଅନଏମ୍ପ୍ଲୟମେଣ୍ଟ ଅଛି। ଏମିତିକି ଆପଣ ଦେଖନ୍ତୁ ଯୋଉମାନେ ସମସ୍ତେ
ସାର୍, ଏଇଭଳି ଯଦି ଆପଣ 100ଟି ପଏଣ୍ଟ ବା 100ଟି ବିନ୍ଦୁ ନେଇକି ଓଡ଼ିଶାବାସୀଙ୍କୁ ଦେଖେଇବେ, ତଥାପି ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ। ଏତେ ସତ୍ତ୍ୱେ ମଧ୍ୟ ଏତେ ବିଶ୍ୱାସ କ'ଣ ପାଇଁ? ଏବଂ ଆଜ୍ଞା,
ମୁଁ କହୁଥିଲି ଯେମିତି ଦେଖନ୍ତୁ, ବାସ୍ତବରେ ଦୁଃଖଟା ସମସ୍ତେ ଓଡ଼ିଆ ଲୋକମାନେ ବୁଝିପାରୁଛନ୍ତି, କିନ୍ତୁ ସେମାନେ ଯେତେବେଳେ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବେ, ଭୋଟ ଦବା ପାଇଁ ଯିବେ, ସେମାନେ କାହାକୁ ଭୋଟ ଦେବେ? ତାଙ୍କର ସାହିର ଗୋଟେ ପିଲା ଯିଏକି ବିଜୁ ଜନତା ଦଳର କର୍ମୀ, ସେ ଗୋଟି ଗୋଟି କରି ସେମାନଙ୍କୁ ସାଙ୍ଗରେ ନେଇକି ଯିବ, ତାଙ୍କୁ ମିଛ କଥା କହିବ, ତମର ଯୋଉ ବିଜୁ ପକ୍କା ଘର ଯୋଜନାରେ ଏ ବର୍ଷ ନା ହେଇପାରିନି, ଏଇ ବର୍ଷ ତମକୁ ଆମେ ଦବୁ। ଏଇଭଳି ଭାବରେ ଭୂତେଇ ଭୂତେଇକିଆ ତାଙ୍କ ରାସ୍ତା ଦବୁ, ତମମାନଙ୍କ ପାଇଁ ବ୍ରିଜ ଦବୁ, ସ୍କୁଲ ଘରକୁ ପକ୍କା ଘର ଦବୁ, ତମମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଇଦବୁ କହିକି ତାଙ୍କୁ ଭୂତେଇକି ଆଣିବେ।
ସାର୍, ଏମିତି ତ ଚେହେରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦେଖେଇକି ବିଜେପିର କର୍ମୀ ମଧ୍ୟ ଏମିତି ପ୍ରତିଶ୍ରୁତି ଦେଇପାରିବେ?
ହଁ, ମୁଁ ଆପଣଙ୍କୁ ସେଇ କଥା କହୁଛି, ସେ ନରେନ୍ଦ୍ର ମୋଦି ହୁଅନ୍ତୁ କି ଆପଣଙ୍କର ବିଜୁ ଜନତା ଦଳର ମୁଖ୍ୟ ହୁଅନ୍ତୁ ନବୀନ ବାବୁ ହୁଅନ୍ତୁ ବା ଆପ୍ ଦଳ କଥା କୁହନ୍ତୁ, ଏମାନେ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଯୋଉମାନେ ଦଉଛନ୍ତି ଏବଂ ତାଙ୍କଠୁ ଭୋଟ ନେଇଯାଉଛନ୍ତି ଏବଂ 5 ବର୍ଷ ପାଇଁ ଜଳକା କରିକି ରଖୁଛନ୍ତି। ବର୍ତ୍ତମାନ ଗୋଟେ ସମୟ ଅଛି, ଯେମିତି ଶ୍ରୀରାମ ବାବୁ କହୁଥିଲେ, ସମ୍ମାନ୍ୟ ଶ୍ରୀରାମ ବାବୁ, ଯେ ସାମ୍ବାଦିକର ଧର୍ମ ହଉଛି ସତ୍ୟକୁ ପ୍ରକାଶ କରିବା ଏବଂ କଥାଟାକୁ କହିବା, ଏବଂ ସେଇ କଥାଟା କହିବାଟା ଆମର ଆବଶ୍ୟକତା ଅଛି, ଘଣ୍ଟ ବଜେଇବାର ଅଛି। ଲୋକମାନେ ଯଦି ନିଦରୁ ନିଦ୍ର ମାନେ ତାଙ୍କ ତ୍ୟାଗ କରିକି ଉଠିବେ, ସେଟା ତାଙ୍କର ମଙ୍ଗଳ ହବ ଏବଂ ରାଜ୍ୟର ଏବଂ ଦେଶର ମଙ୍ଗଳ ହବ। ବାସ୍ତବରେ ଆମେମାନେ ଏଇଭଳି ଏକ ଅବସ୍ଥା ଭିତରେ ଆମେ ରହିଛେ, ଆମେମାନେ ସବୁ ଜାଣୁଛେ, କୋଉ ଲୋକ ଜାଣୁନାହିଁ, ସବୁ ଲୋକ ଜାଣୁଛନ୍ତି, ସବୁ ଲୋକ ଦେଖୁଛନ୍ତି। ରାସ୍ତା କଡ଼ରୁ ଝିଅ ବୋହୂଙ୍କୁ ଗାଡିରେ ଉଠେଇ ନଉଛନ୍ତି ଏବଂ ତାଙ୍କର ସେମାନଙ୍କର କୋର୍ଟ କଚେରୀରେ ବା ତାଙ୍କର ଯୋଉଟା ପହଞ୍ଚିବା କଥା ଚିହ୍ନଟ ପ୍ୟାରେଡରେ ଭାଗ ନେଇ ପାରୁନାହାନ୍ତି। ଆପଣଙ୍କର ଅନେକ ସାନ ସାନ ଟିକେ ଛୋଟ ଛୋଟ ଝିଅମାନଙ୍କୁ ହରଣଚାଳ ହେଇକି ତାଙ୍କ ପତ୍ତା ମିଳୁନାହିଁ ଓଡ଼ିଶାରେ। ଏଇଭଳିଆ କଣ ଲୋକମାନେ ଜାଣିନାହାନ୍ତି? ଯାହାର ମା, ଯାହାର ଛୁଆଟିକୁ ଏଭଳି ଭାବରେ ଚୋରି କରି ନିଆଯାଇଛି, ମା ଆଖିରୁ କଣ ଲୁହ ଶୁଖିଲେ? କିନ୍ତୁ ସିଏ ଭୋଟ ଦେଲେ କାହାକୁ ଦବ? କଥା ହଉଛି ଯେ ଏମାନଙ୍କର ଯୋଉ କଥା କହୁଥିଲେ, ଅନେକ ଗୁଡେ ପୁରସ୍କାର ଆୟୋଜନ କରାଯାଉଛି,
ଉଚିତ ବିକଳ୍ପ ମିଳିପାରୁନି ବୋଧହୁଏ ଭୋଟରଙ୍କ ମାନଙ୍କ ପାଖରେ, କିମ୍ବା ଯୋଉ ବିରୋଧୀ ଦଳ ଅଛନ୍ତି ସେମାନେ ନିଜକୁ ସେଇଭଳି ସ୍ତରରେ ଉପସ୍ଥାପନା କରିପାରୁନାହାନ୍ତି ଏବଂ ନିଜ ଦଳର କିଏ ମୁଖିଆ ହେବ, କାରଣ 2014 ନିର୍ବାଚନ ଦେଖିବା, 2019 ନିର୍ବାଚନ ଦେଖିବା, ବିଜେପି ଆଜି ପର୍ଯ୍ୟନ୍ତ ରାଜ୍ୟରେ କିଏ ଗୋଟେ ମୁଖ୍ୟମନ୍ତ୍ରୀ ଚେହେରା କରି ତାରି ଜରିଆରେ ଏଇ ବୈତରଣୀ ପାର ହେବା ସେମାନେ କରିପାରିଲେ ନାହିଁ। ସେଇଥିପାଇଁ ବୋଧହୁଏ ଓଡ଼ିଶାର ଲୋକ ଭରସା କରିପାରୁନାହାନ୍ତି। କଂଗ୍ରେସ କଥା ଆଲୋଚନା କରିବାନି।
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, କେବଳ ଯେ ଗୋଟେ ନେତାଟି ଆଗ ସ୍ଥିର କରିଦେଲେ ହେଇଯିବ ତା ନୁହେଁ। ତାଙ୍କର ଯୋଉ କର୍ମୀ ମାନେ ଏବଂ ଗୋଟେ ଦେଖନ୍ତୁ, ଦୁଇଟି ଦଳ କଥା ଯଦି ଚିନ୍ତା କରିବା, କଂଗ୍ରେସ ବିଷୟରେ ତିନୋଟି ଦଳ ହବ, ଆମ ଆଦମୀ ପାର୍ଟିକୁ ଚାରିଟା ଦଳ ହବ। ଏମାନଙ୍କର ଯୋଉ କର୍ମୀ ମାନେ ଅଛନ୍ତି, ତାଙ୍କର ଆଚରଣ ଏବଂ ଉଚ୍ଚାରଣରୁ ଦଳର ମାନସିକ ସ୍ଥିତି ହିଁ ଜଣା ପଡେ। ବାସ୍ତବରେ ତାଙ୍କ ଭିତରେ ଲୋକମାନେ କି ପ୍ରଭେଦ ଦେଖୁଛନ୍ତି ଯେ ସେମାନେ ଜଣକୁ ଛାଡିକି ଆଉ ଜଣଙ୍କ ହାତ ଧରିବେ? ଏମାନଙ୍କର ଆଚାର ଏବଂ ବିଚାରରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଯୋଉ ପାର୍ଥକ୍ୟ ନଥିଲା ଫଳରେ ଏମାନେ ଯୋଉ କଥା ଗୁଡିକ କହୁଛନ୍ତି, ସେଇ ବାର୍ତ୍ତାଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ସେମାନଙ୍କ ପାଖରେ ଏଇ ଯୋଉ ନାଟକବାଜି ବେଶୀ କାମ କରୁଛି ଲୋକମାନଙ୍କ ଭିତରେ। ଗରିବ ଓଡିଆ ଲୋକ ଯେତିକି ଗଣ୍ଡେ ଟଙ୍କିକିଆ ଚାଉଳ ପାଉଛନ୍ତି।
ଓକେ, ସମୟ କମ ଅଛି ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି। ଲାଷ୍ଟ ପ୍ରତିକ୍ରିୟା ନେବାକୁ ଚାହିଁବି ଶ୍ରୀରାମ ସାର୍ଙ୍କର। ସାର୍, ଯୋଉ ମଝିରେ ଯେଉଁମାନେ ସେତୁ ରହିଛନ୍ତି, କାରଣ ମୋଦିଙ୍କୁ ସମସ୍ତେ ଚାହୁଁଛନ୍ତି ଆମେ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ, କିନ୍ତୁ ତାଙ୍କ ଦଳ ଓଡ଼ିଶାରେ କେମିତି କ୍ଷମତାକୁ ଆସୁ ସେଥିପାଇଁ ଗତ ଦୁଇଟି ନିର୍ବାଚନରେ ସେମାନେ ବିଶ୍ୱାସ କରୁନାହାନ୍ତି ଏବଂ 2015 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କୌଣସି ପୁରସ୍କାର ପାଇନଥିଲେ, କିନ୍ତୁ 15 ଠାରୁ ଲଗାତାର ପାଇ ଆସୁଛନ୍ତି। ତେବେ ପ୍ରଥମ 15 ବର୍ଷର ଲୋକପ୍ରିୟତା ଅଧିକ ନା ଏଇ 10 ବର୍ଷର ଲୋକପ୍ରିୟତା ଅଧିକ ଭାରି ପଡ଼ିଛି?
ନାଇଁ, ମୁଁ ସେ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ କହିବି ଯେ ନବୀନ ବାବୁ ବିଜେପିର ଗୋଟେ ବନ୍ଧୁ ଦଳ ଏବଂ ତାଙ୍କର ମନୋଭାବ ବନ୍ଧୁ ମନୋଭାବ, ଏବଂ ଯେତେ ଥର କେନ୍ଦ୍ରରେ ବିଲ୍ ଆସିଛି ଯେଉଁଟାକୁ ସମର୍ଥନ ସେ କରିବା କଥା କରନ୍ତି, ଯେଉଁଟାକୁ ନରେନ୍ଦ୍ର ମୋଦି ସେଇଥିପାଇଁ କି ବେଶୀ ଭଲ ପାଆନ୍ତି ନବୀନ ପଟ୍ଟନାୟକଙ୍କୁ, ଆଉ ଯେଉଁ କିଛି କିଛି ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି।
ସାର୍
ତ ଏଠି ମୁଖ୍ୟତଃ ହେଉଛି ଯେ ଏଠି କେମିତି ଏମ୍ପି ସିଟ୍ ବଢ଼ିବ। ବିଜେପିର ଗୋଟିଏ ଲକ୍ଷ୍ୟ, ଏଇ ଯେଉଁ 8 ଜଣ ଅଛନ୍ତି ସେ ବ୍ୟାକ୍ କରିବେ, ଆଉ ଦୁଇ ଚାରିଟା ଆମେ ଅଧିକ ପାଇବୁ, କାରଣ ତାଙ୍କର କେନ୍ଦ୍ର ପାଇଁ ନରେନ୍ଦ୍ର ମୋଦି ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତେଣୁ ଏଠି ଆମର ଇଏ ନବୀନ ବାବୁଙ୍କର, ନବୀନ ବାବୁ ଏଠି ଓଡ଼ିଶାର ମତାମତ ହେଉଛି ସମସ୍ତେ ଓଡ଼ିଶା ପାଇଁ ନବୀନ ବାବୁଙ୍କୁ ଦେବେ, କେନ୍ଦ୍ର ପାଇଁ କି ମୋଦି ବାବୁଙ୍କୁ ଦେବେ।
ଓକେ ସାର୍, ଲାଷ୍ଟ ପ୍ରଶ୍ନ, ଆଉ ସମୟ କମ୍ ଅଛି, ଆମକୁ ଇନଷ୍ଟ୍ରକ୍ସନ ଆସିଲାଣି। କାଲିର ଏଇ ଯେଉଁ ପ୍ରଚାର ବାବଦରେ ସାର୍ ଆପଣଙ୍କର ମତ କ'ଣ ରହିବ? ପୁରା କୁହନ୍ତୁ ନ୍ୟୁଟ୍ରାଲ ଭାବେ ଏବଂ କ୍ରିସ୍ପି ଭାବେ ସାର୍।
ପ୍ରଚାର ତ ସବୁ ରାଜନୀତି ଦଳ କରନ୍ତି, ସେ କରୁଛନ୍ତି। ଏ ପ୍ରଚାରରେ କିଛି ଭୋଟ ଆସିବନି ନା ଯିବନି। ଏଇଟା କେବଳ ଖବରକାଗଜ ଆଲୋଚନା ପାଇଁ, ଏଇଟା ଲାଇଭ୍ କରିବା ପାଇଁ, ଏଇଟା ମାହୋଲ ତିଆରି କରିବା ପାଇଁ, ସୋସିଆଲ ମିଡିଆ ପାଇଁ। ଏବଂ ନବୀନ ବାବୁ ଯେଉଁ ବସ୍ରେ ଆସିବେ ଏବଂ ଇଏ କରିବେ, ନବୀନ ବାବୁ ମୁଁ ଭାବୁଛି ଭିତରେ ବୋଧ ହୁଏ ସେ ଯେହେତୁ ସମସ୍ତେ ଆପ୍ରୋଚ୍ କରୁଛନ୍ତି, ଆକ୍ସେପ୍ଟ କରୁଥିବେ, ତାଙ୍କର ଆଦେହରେ ଭୋଟର ଯାହା କିଛି ନାହିଁ। ତେଣୁ ଏହାଦ୍ୱାରା ଯେ ଭୋଟ ବଢ଼ିଯିବ ଅବା ନ ହେଇଥିଲେ ଭୋଟ କମି ଯାଇଥାନ୍ତା, I don't believe that.
Okay sir. Sir Janaki sir, ଆପଣଙ୍କର ମତାମତ, ଆଉ ଗୋଟିଏ ମିନିଟ୍ ବାକି ଅଛି ସାର୍, ଆପଣଙ୍କର ମତାମତ।
ନବୀନ ବାବୁ ବାସ୍ତବରେ ଯଦି ଏଇ ନାଟକବାଜିକୁ ପସନ୍ଦ କରନ୍ତି ନାହିଁ, ସେ ସଫା ସଫା ମନା କରିଦେବାର ଥିଲା, ମୁଁ ନବୀନ ନିବାସ ଯାଇକି ପହଞ୍ଚିବି ନିରାଡମ୍ବର ଭାବରେ। ସେ ଯେମିତି ହୋଲି ଏବଂ ଦୀପାବଳିକୁ ପାଳନ କରିନାହାନ୍ତି। ଏ ବର୍ଷ ବନ୍ୟା ହେଇଛି, ସେ ବନ୍ୟାଞ୍ଚଳରେ ବହୁତ ଲୋକଙ୍କର କ୍ଷତି ହେଇଛି। ନବୀନ ବାବୁଙ୍କ ଅତୀତ ଇତିହାସ ହଉଛି ବନ୍ୟାଞ୍ଚଳ ଲୋକଗ୍ରସ୍ତ ଲୋକମାନଙ୍କ ପ୍ରତି ସମବେଦନା ଜଣାଇବା ପାଇଁ ଏଇ ସବୁ ନାଟକବାଜିରେ ସେ ଅନେକ ସମୟରେ ଆଭଏଡ କରିଛନ୍ତି। ମୁଁ ଖୁସି ହେଇଥାନ୍ତି ଯଦି ସେ ଏଇଭଳିଆ କାମ କରିନଥାନ୍ତେ। କିନ୍ତୁ ଗୋଟେ କଥା କୁହନ୍ତୁ, ତାଙ୍କର ଦଳର ଅନେକ ନେତାମାନଙ୍କୁ ସେ ମନ୍ତ୍ରୀ ପଦରୁ ଖସେଇ ଆଣିଛନ୍ତି, ଯୋଉମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ଗଲା ଆସନ୍ତାକାଲି ସେଇମାନେ ତାଙ୍କର ନାଟକବାଜି ଦେଖେଇବେ, ସେମାନେ ଲୋକଙ୍କ ପାଖରେ କେତେ ପକଡ଼ ଅଛି ଏବଂ ସେ ନବୀନ ବାବୁଙ୍କୁ କେତେ ଭଲ ପାଆନ୍ତି। ଦ୍ୱିତୀୟ କଥା ହେଲା, ସେମାନେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ଓକେ, ଧନ୍ୟବାଦ, ଧନ୍ୟବାଦ ଆପଣଙ୍କର ମତାମତ ରଖିଥିବାରୁ। ବୋଧହୁଏ ଆପଣ ଏମିତି ଏକ କଥାଟି କହିଲେ ଯାହା ଓଡ଼ିଶାବାସୀଙ୍କ ପାଇଁ ଗ୍ରହଣଯୋଗ୍ୟ, କିନ୍ତୁ ଏଇଟା ଦଳୀୟ ଭିତରେ ଗ୍ରହଣଯୋଗ୍ୟ ହେଇନଥାନ୍ତା। କାରଣ ଯଦି ନିଜ କ୍ୟାପ୍ଟେନ୍ ପୁରସ୍କାର ପାଉଛନ୍ତି, ସେଇ କ୍ୟାପ୍ଟେନ୍କୁ ଟିକେ କାନ୍ଧରେ ବସାଇବା, ତାଙ୍କୁ ଟିକେ ବୁଲେଇବା, ଯାହାଫଳରେ କ୍ୟାପ୍ଟେନ୍ଙ୍କର ନଜର ସେ କର୍ମୀଙ୍କ ଉପରେ ପଡ଼ିବ ବା ଟିମ୍ମେଟ୍ ଉପରେ ପଡ଼ିବ। ତ ମୋଟାମୋଟି ଭାବେ କହିବାକୁ ଗଲେ ନବୀନ ବାବୁ ହେଉଛନ୍ତି ଏମିତି ଏକ ପର୍ବତ ଯାହାକୁ ଟେକା ପକାଇଲେ ବି କୌଣସି ଫରକ ପଡ଼ିବନି, ସେଇ ପ୍ରତିଫଳନ ବା ପ୍ରତିବିମ୍ବ ଫେରି ଆସିବ ବିପକ୍ଷଙ୍କ ପାଖକୁ। ଏଇଟା କିନ୍ତୁ କହିବା ଦରକାର ଯେ ଯେତେବେଳେ ସମ୍ମାନ ମିଳୁଛି ସେ ବାବଦରେ ପ୍ରଚାର ନିହାତି ଦରକାର ଏବଂ ଯେତେବେଳେ ବିଫଳତା ଆସୁଛି ତାକୁ ସମାଲୋଚନା କରିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ, ଏବଂ ଅପେକ୍ଷା କରିବା ଆସନ୍ତାକାଲିର ରୋଡ୍ ଶୋ ଏବଂ ନବୀନ ଶୋ କେମିତି ହେଉଛି। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।